କେନ୍ଦୁଝର ଜିଲ୍ଲାରେ ଖଣି ଖାଦାନ ଲବି ପ୍ରବଳ। ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଖଣି ଖୋଳା ଏବଂ କାରଖାନା ପ୍ରତିଷ୍ଠା ଲାଗି ଗ୍ରାମସଭା କରନ୍ତି ଲୋକଙ୍କ ଅନୁମତି ଲାଗି। ହେଲେ ଏପଟେ ଖଣି କାରଖାନା କମ୍ପାନୀ ଲୋକେ ଲୋକଙ୍କୁ ପ୍ରଲୋଭନ କରନ୍ତି, ରାଜି ନହେଲେ ଧମକ ଚମକ ଦିଅନ୍ତି। ଦରକାର ହେଲେ ବିରୋଧ କରୁଥିବା ଲୋକଙ୍କୁ ଗ୍ରାମସଭାରେ ପୂରେଇ ଦିଅନ୍ତି ନାହିଁ। ପୁଣି ଟଙ୍କା ବାଣ୍ଟି ଖବର ପ୍ରସାରଣ କରନ୍ତି କି ଖଣି କାରଖାନା ପ୍ରତିଷ୍ଠା ଲାଗି ଲୋକେ ରାଜି ହୋଇଗଲେ, ଯାହା ପ୍ରକୃତରେ ଡାହା ମିଛ। କିନ୍ତୁ ଗରିବ ଲୋକେ ପ୍ରତିବାଦ କରି ନ ପାରି ଲଢ଼ି ପାରନ୍ତି ନାହିଁ ଖଣି କାରଖାନା ମାଫିଆଙ୍କ ସହ, ଫଳରେ ବିସ୍ଥାପିତ ହୁଅନ୍ତି, ନହେଲେ ଧୂଳି ଧୂଆଁ ଖାଇ ମରନ୍ତି। ଏପରି ଏକ ଅଦ୍ଭୁତ ଘଟଣା ଦେଖିବାକୁ ମିଳିଛି ନର୍ଭେରାମ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ କମ୍ପାନୀର ଗ୍ରାଇଣ୍ଡିଂ ୟୁନିଟ୍ ଓ ବାର୍ଷିକ 2 ମିଲିୟନ ଟନ୍ ଉତ୍ପାଦନ କରିବାକୁ ଥିବା ପେଲେଟ୍ ପ୍ଲାଣ୍ଟ ପ୍ରତିଷ୍ଠା ଲାଗି 2023 ଡିସେମ୍ବର 30 ତାରିଖରେ ବଡ଼ବିଲସ୍ଥିତ ଟୋଣ୍ଟୋ ଗ୍ରାମରେ ହୋଇଥିବା ଗ୍ରାମସଭାର ରିଜୁଲେସନ କପିରେ। ଏହି ଗ୍ରାମ ସଭାରେ ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କ ସମେତ ବହୁ ଅଧିକାରୀ ଓ ସ୍ଥାନୀୟ ଲୋକେ ଭାଗ ନେଇଥିଲେ। ଏହି ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହୋଇ ବିସ୍ଥାପିତ ହେବାକୁ ଥିବା ଲୋକଙ୍କ ମଧ୍ୟରୁ 60 ଜଣ ଯୋଗଦେଇ ନିଜର ମତାମତ ରଖିଥିଲେ। ଏଥିରୁ 50 ଜଣ ପ୍ରକଳ୍ପକୁ ଅନେକ କାରଣରୁ ବିରୋଧ କରିଥିଲେ। ସେହିପରି ମାତ୍ର 10 ଜଣ କାରଖାନା ହେଉ ବୋଲି କହିଥିଲେ। ତେଣୁ ସରକାରୀ ରିଜଲ୍ୟୁସନରେ କମ୍ପାନୀକୁ ସଂଖ୍ୟାଧିକ ଲୋକେ ବିରୋଧ କଲେ ବୋଲି ଲେଖା ହେବା କଥା, କିନ୍ତୁ ଏଠାରେ କେହି ଚଞ୍ଚକତା କରି ଏପରି ପରିବର୍ତ୍ତନ କରିଛି। ଲୋକେ ବିରୋଧ କଲେ, ଏଣେ କମ୍ପାନୀ ସପକ୍ଷରେ କହିଲେ ବୋଲି ମିଛ ରିପୋର୍ଟ ପ୍ରସ୍ତୁତ ହୋଇଛି, ଯାହା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ବଢ଼ାଇଛି। ଲୋକେ ଆଉ ପ୍ରଶାସନ ଓ କମ୍ପାନୀ ଲୋକଙ୍କୁ ବିଶ୍ୱାସକୁ ନେବାକୁ ଅରାଜି ହେଉଛନ୍ତି। ସୂଚନା ଅଧିକାରୀ ଆଇନ ଦ୍ୱାରା ସେଦିନ ଗ୍ରାମ ସଭାର ଭିଡିଓଗ୍ରାଫି ମଗାଯାଇଥିଲା। ସେସବୁ ଭିଡିଓ ଗ୍ରାମସଭା ଭିଡିଓ ସହିତ ମେଳ ଖାଉନାହିଁ। ତା ମାନେ ନକଲି ପ୍ରମାଣିତ ହେଉଛି। କେନ୍ଦୁଝରରେ ଖଣି କାରଖାନା କମ୍ପାନୀ ଓ ସ୍ଥାନୀୟ ପ୍ରଶାସନ ମଧ୍ୟରେ କିପରି ମ୍ୟାଚ୍ ଫିକ୍ସିଂ ହୋଇଛି ସ୍ପଷ୍ଟ ହୋଇଯାଇଛି। ତେଣୁ ଲୋକେ କାରଖାନା ପ୍ରତିଷ୍ଠାକୁ ବିରୋଧ କରି ଏପରି ନକଲି ରିଜଲ୍ୟୁସନ ବନେଇ ଲୋକଙ୍କ ସହ ବିଶ୍ୱାସଘାତକତା କରିଥିବା ଅଧିକାରୀଙ୍କ ବିରୁଦ୍ଧରେ ଉଚ୍ଚ କର୍ତ୍ତୃପକ୍ଷ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.